ସମ୍ପର୍କ ପାଇନି, କେବେ ତାଙ୍କ ସହିତ ମୁଁ ରାଜନୀତି କରିନି, କିନ୍ତୁ ଅନ୍ତର ସହ ତାଙ୍କୁ ବି ସମ୍ମାନ ଦିଏ। ଯଦି ତାଙ୍କ ପରେ କିଏ ଯୁବ ଛାତ୍ର ତିଆରି କରିଛି, ଯୁବ ଛାତ୍ର ଗୋଟାଏ ମେସିନ୍ କହିଲେ ଚଳେ, ସେ ହେଉଛନ୍ତି ସଂଗ୍ରାମ କେଶରୀ ଜେନା ବାପି ଭାଇ। ସାରା ରାଜ୍ୟରେ, ସାରା ଓଡ଼ିଶାରେ ଯିଏ ଯୁବକମାନଙ୍କୁ ତିଆରି କରିଛି, ଛାତ୍ରମାନଙ୍କୁ ତିଆରି କରିଛନ୍ତି, ଛାତ୍ର ଯୁବକମାନଙ୍କ ହକ୍ ପାଇଁ ଯିଏ ସାରା ରାଜ୍ୟରେ ଲଢ଼େଇ କରୁଥିଲେ, ଯୁବକମାନଙ୍କ ପାଇଁ ପ୍ରତିଶ୍ରୁତି ଦେଉଥିଲେ, ଛାତ୍ରମାନଙ୍କ ନିଯୁକ୍ତି ହଉ, ଯୁବକମାନଙ୍କ ନିଯୁକ୍ତି ହଉ, ପ୍ରତ୍ୟେକ କାର୍ଯ୍ୟରେ ନିଜେ ଆଗକୁ ଲଢୁଥିଲେ। ଆପଣମାନେ ନଭେମ୍ବର 6 ନିରଞ୍ଜନ ପଟ୍ଟନାୟକ ଟାଇମରେ ଦେଖିଥିବେ, ସେ ସେତେବେଳେ ଲଢ଼େଇ କରୁଥିଲେ, ସେ ପାଣି ମାଡ଼ରେ ଉଡ଼ି ଯାଉଥିଲେ। ଏ ଯୋଉ ଲଢ଼େଇ ହେଇଥିଲା, ସେ ଲଢ଼େଇର ମୁଖ୍ୟ ଥିଲେ ସିଏ। ପ୍ରତ୍ୟେକ ଲଢ଼େଇ ଆଜି ଯଦି ରାଜରାସ୍ତାରେ ଭୁବନେଶ୍ୱରରେ ଆପଣ ଦେଖିବେ, ଯୋଉ ଯୁବ କଂଗ୍ରେସ ଲଢ଼େଇ କରୁଛି, ଯୋଉ ଛାତ୍ର କଂଗ୍ରେସ ଲଢ଼େଇ କରୁଛି, ତାର ପ୍ରଥମ ସୂତ୍ରଧର ହେଉଛନ୍ତି ସ୍ୱର୍ଗତ ସଂଗ୍ରାମ କେଶରୀ ଜେନା, ଯାହାଙ୍କ ଗୋଟିଏ ଡାକରାରେ ସାରା ଓଡ଼ିଶାରେ କମ୍ପନ ସୃଷ୍ଟି କରୁଥିଲେ। ଏଇ କମ୍ପନ ସମାବେଶ କରିଥିଲେ ଛାତ୍ର କଂଗ୍ରେସ, ତାଙ୍କରି ନେତୃତ୍ୱରେ କମ୍ପନ ସୃଷ୍ଟି କରିଥିଲା। ଆଜି କଂଗ୍ରେସ ଦଳରେ ଯୋଉ ଝଡ଼ ଆସିଥିଲା, ସେ ଝଡ଼କୁ ପ୍ରତିହତ କରିବା ପାଇଁ ସେ ଛାତ୍ର କଂଗ୍ରେସର କମ୍ପନ ସୃଷ୍ଟି କରିଥିଲେ। ମୁଁ ସାରା ରାଜ୍ୟରେ ବିଜେଡି ବିଜେପି ନେତାମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ କଂଗ୍ରେସ ଉପରେ ଯେ ଆଙ୍ଗୁଳି ଉଠାଇବ, ମୁଁ ତାର ରାଜରାସ୍ତାରେ ବାହାର କରିଦେବି। ତେଣୁ କଂଗ୍ରେସକୁ ଗାଦିକି ଆଣିବାକୁ ହେଲେ କମ୍ପନ ମାଧ୍ୟମରେ ସେ ଛାତ୍ର କଂଗ୍ରେସକୁ ଆଣିଥିଲେ, ଯୁବ କଂଗ୍ରେସକୁ ଆଣିଥିଲେ। ଆଗାମୀ ଦିନେ କିଭଳି ଭାବରେ କଂଗ୍ରେସ ଦଳ ଏଠି ରାଜ୍ୟ କରିବ, କଂଗ୍ରେସ ଦଳ ସରକାର କରିବ, ତାର ଗୋଟିଏ ମାତ୍ର ଚିନ୍ତା ଥିଲା। ମୁଁ ମନେ ଅଛି, ତାଙ୍କ ସହିତ ଆମେ ହସ୍ପିଟାଲ ଯାଇଥାଏ, ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ମେଡିକାଲରେ ପଡ଼ିଥାନ୍ତି। ସେଇଦିନ ସେ ସଂଗ୍ରାମ ଜେନାଙ୍କ ହାତକୁ ଧରି ପକେଇଲେ। ରାଜନୀତିରେ କହିବା କଥା ନୁହଁ, ସଂଗ୍ରାମ ଜେନା ଗୋଟାଏ ପଟେ ରହିଲେ, ଲୁଲୁ ମହାପାତ୍ର ଗୋଟିଏ ପଟେ ରହୁଥିଲେ। ସେ ଟାଇଗର ଥିଲେ। ସଂଗ୍ରାମ ଜେନା ସବୁବେଳେ ଚ୍ୟାଲେଞ୍ଜ କରି ବିଜୟ ଲାଭ କରନ୍ତି, ଜିଦି କରନ୍ତି, କାମ କରନ୍ତି। ତାଙ୍କ ଆଗରେ ଯିଏ ଆସନ୍ତି, ତାଙ୍କୁ ଆଗକୁ ସେ ତାଙ୍କୁ ବସାଇ ଦେବେ ନାହିଁ, ବିରୋଧ କଲେ। ସବୁବେଳେ କଂଗ୍ରେସ ଦଳ ଭୟରେ କହିବାକୁ ପଡ଼େ। ମୁଁ ଦିନେ ଦେଖିଛି, କଂଗ୍ରେସ ଭବନରେ ବିରୋଧ ଚାଲୁଥିଲା। ସଂଗ୍ରାମ ଜେନା ଯେତେବେଳେ ଆସି ପହଞ୍ଚିଲେ, ଯିଏ ବିରୋଧ କରୁଥିଲେ ତାଙ୍କର ଯୋଉ ସହଗାମୀ ଆମେମାନେ ସମସ୍ତେ ଥାଉ, ସେ ସମସ୍ତଙ୍କୁ ଝାମେଲା କରି ବାଡ଼େଇଛନ୍ତି, ପିଟିଛନ୍ତି। କଂଗ୍ରେସ ବିରୁଦ୍ଧରେ କେହି କହିବେ ନାହିଁ। ଏଠି ଯିଏ ରହିବ କଂଗ୍ରେସ ପାଇଁ କହିବ। କଂଗ୍ରେସ ସରକାର ଆସିବାର ଅଛି, ଚାହେ ସେ ନିରଞ୍ଜନ ପଟ୍ଟନାୟକ ସଭାପତି ହୁଅନ୍ତୁ, ଚାହେ ଯିଏ ହୁଅନ୍ତୁ, ସୋନିଆ ଗାନ୍ଧୀ କହିଛନ୍ତି, ଆମର କର୍ତ୍ତବ୍ୟ ଆମେ କଂଗ୍ରେସକୁ ଆଣିକି ଆସିବା। ସେ ହେଉଛନ୍ତି ସଂଗ୍ରାମ ଜେନା। ଗୋଟିଏ ନେତାକୁ ଖାଲି ଭଲ ପାଇଲେ ହେବ ନାହିଁ, ନେତାଙ୍କର ଦୁଇଟି ଜିନିଷ ଥାଏ। ମୁଁ ସେଇ ସଂଗ୍ରାମ ଜେନାଙ୍କ ପାଖରୁ ଶିଖିଛି, ନେତାଙ୍କ ପାଇଁ ଭୟ ଥାଏ, ନେତାଙ୍କ ପାଇଁ ଭଲ ପାଇବା ଥାଏ। ଆମେ ଯେତେବେଳେ ଭୁବନେଶ୍ୱରରେ ଯୁବ କଂଗ୍ରେସର ବିକ୍ଷୋଭ କରୁ, ଛାତ୍ର କଂଗ୍ରେସର ବିକ୍ଷୋଭ କରୁ, ସେ ଏଭଳି ଏକ ନେତା, ଆମକୁ କୁହାହେଇଥିବ 500 ପିଲାଙ୍କୁ ନେଇ ପ୍ରୋଗ୍ରାମ କରିବ। ଆମେ ଯଦି କୌଣସି ମତେ 300 ପିଲାଙ୍କୁ ପ୍ରୋଗ୍ରାମ କରିଛୁ, ତାହେଲେ ଆମମାନଙ୍କ ଭିତରେ ଏକ ଭୟ ସୃଷ୍ଟି ହେଇଥାଏ ଯେ ସଂଗ୍ରାମ ଭାଇ ଆସି ଦେଖିନାହାନ୍ତି ତ। ସେ କିନ୍ତୁ ମାନିବାକୁ ପଡ଼ିବ ସେ ନେତାଙ୍କୁ, ତାରି ଭିତରେ ସେ 2-3 ଥର ଚକର କାଟି ଚାଲି ଯାଇଥିବେ, ଆମେ ଦେଖିନଥିବୁ। କିନ୍ତୁ ଯାଇ ଯେତେବେଳେ ତାଙ୍କ ବସାରେ ପହଞ୍ଚିବୁ, ସେ ଯେଉଁଭଳି ଭାବରେ କହିବେ, ଆମମାନଙ୍କ ଭିତରେ ଭୟ ସୃଷ୍ଟି ହୁଏ। ମୁଁ ଜାଣିନି ତମେ କେମିତି ପ୍ରୋଗ୍ରାମ କରିଛ। ମୁଁ କହିଲି, ନାଇଁ ଭାଇ, ଆମ 500 ଲୋକ ହେଇଥିଲେ। ଅଜୁ ତୁ ମିଛ କହୁଛୁ? ମୁଁ କହିଲି, ନାଇଁ ନାଇଁ ଭାଇ, 500 ଲୋକ ହେଇଥିଲେ। ତୁ ଠିକ କହୁ। ତାଙ୍କ ଅଖଣ୍ଡ ବିଶ୍ୱାସ।
ବାଲିକୁଦା ଏରସମାର ଆମମାନଙ୍କର ପ୍ରିୟ ନେତା ଲଲାଟେନ୍ଦୁ ମହାପାତ୍ର ମହୋଦୟ, ଉପସ୍ଥିତ ବାଲିକୁଦା ବ୍ଲକ କଂଗ୍ରେସ କମିଟିର ଉପସଭାପତି ସାଧୁଚରଣ ସାହୁ ମହୋଦୟ, ଯୁବ କଂଗ୍ରେସର ସଭାପତି ଅଜୟ ବାବୁ, ଆମର ଅକ୍ଷୟ ବାବୁ, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ମୋହନୀ ଭାଇ, ଆମର ଖଟୁଆ ବାବୁ, ଦିଲୁ ଭାଇ ଏବଂ ଉପସ୍ଥିତ ଥିବା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ବ୍ଲକ କଂଗ୍ରେସର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ଆତ୍ମାର ସଦ୍ଗତି ନିମନ୍ତେ।